ପ୍ରିୟା ମୋର ଆସିଲାନି, ଆସିବାର ଥିଲା। ପ୍ରିୟା ମୋର ଅଧା ବାଟେ କାହିଁ ରହିଗଲା ରେ ଡାକବାଲା। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ କରୁଛ?
ଗୀତ ଶିଖୁଛି।
ହଁ, ଗୀତ ତ ନିହାତି ଶିଖୁଛୁ। ଆଉ କ'ଣ କରୁଛ ଅଲଗା କାମ?
ପାଠ ବି ପଢ଼ୁଛି ଗୀତ।
କୋଉଥିରେ ପଢୁଛ?
+2 ସେକେଣ୍ଡ ଇୟର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ।
ସଙ୍ଗୀତ ମହାବିଦ୍ୟାଳୟ ପିଲା କହିଲା କ୍ଷଣି ମୋର ଆଶା ଅଧିକା ବଢ଼ିଯାଉଛି, ଇଏ ଭଲ ଗାଇବ। କୋଉ ଗୀତ ଗାଇବ?
ଚିଠି ମୋର ଆସିଲାନି, ଆସିବ।
ଚିଠି ମୋର ଆସିଲା। ଆଉ ଚିଠି ଅଛି ଟିକେ? ଆଉ ଆସୁନି ଚିଠି ନା କ'ଣ ବା?
ନାଇଁ, ଏବେ ତ ହ୍ୱାଟ୍ସଆପ୍, ଆଉ ଚିଠି ନାହିଁ।
ହଁ, ହ୍ୱାଟ୍ସଅପ୍ ହେଇଗଲା। ଚିଠି ଆଉ କ'ଣ ଆସିବ?
ଆସିବ।
ଆସିବ, ଭରସା ରଖୁଛି ଆସିବ ବୋଲି।
ହଉ ହଉ, ଆସୁ, ଗାଅ।
ଆଉ ବର୍ଣ୍ଣାଳୀ, ତାକୁ ଚିଠି ଗୋଟେ ଦେଇଦେବୁନି।
ଭଲ ଗାଇଲେ ଚିଠି ଦେବି।
ଗାଅ।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା। ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର। ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର। ପାଇଲି ନାହିଁ ମୁଁ ପହିଲି ଚିଠିକୁ, ମନ ଭାଙ୍ଗିଯାଏ ମୋର। ପ୍ରିୟା ମୋର ଆସିଲାନି, ଆସିବାର ଥିଲା। ପ୍ରିୟା ମୋର ଅଧା ବାଟେ କାହିଁ ରହିଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଗାଡ଼ିବାଲା, ଏମିତି କେମିତି ହେଲା?
ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର ମାନସ।
ଆଜ୍ଞା।
ବଢ଼ିଆ ଗାଉଛ, ଅନେଷ୍ଟଲି ଭଲ ଗାଉଛ।
Thank you.
ବାକି ଧ୍ୟାନ ଦେବ ଗାଇଲା ବେଳେ ଟିକେ ସୁର ଉପର ନିଚେ ହେଉଛି, ହେଲା?
ଆଜ୍ଞା।
ସୁର ଯଦି ପକଡ଼ ନ ରହିବ, ତମେ ଆଗକୁ ଯାଇକି ଭଲ ଗୀତ ଗାଇଲେ ବି ସେଇଟା ହୃଦୟସ୍ପର୍ଶୀ ହେବ ନାହିଁ।
ଆଜ୍ଞା।
ତେଣୁ ଭଲ ଗାଇବ ଆଗକୁ।
ତମେ ଯେମିତି ଭାବେ ଚାଲି ଚାଲିକି ଆସିଥିଲ, ମୁଁ କହିଲି ମାନସ ଗୋଟେ କ'ଣ ଗୋଟେ ଏମିତି ସେମିତି ଗାଇଦେବେ, କିନ୍ତୁ ଗୀତ ଭଲ ଗାଇଲ।
Thank you sir.
ବଢ଼ିଆ ଲାଗିଲା। ମଝିରେ ମଝିରେ କାମ ଦାମ କରୁଛ, ପୁରା କ୍ଲିନ୍ କାମ କରୁଛ, ପୁରା କ୍ଲିୟର।
Thank you sir. ଅଳପ ଅଳପ ପ୍ରେମର ଗଳପ ଆରମ୍ଭ ହେଇଛି ମୋର।
ଆଉ ଏଇ ଗାଇକିରେ ମୁଁ ଯୋଉ ଭାବୁଥିଲି ଚିଠି ତମ ପାଖରେ ପହଞ୍ଚିବନି, ବର୍ଣ୍ଣାଳୀ ତ ଚିଠି ଦେଇଦେବେ ଭାବୁଛି ମୁଁ। ଚିଠି ତମେ ଦବ ତ?
ଡେଫିନେଟଲି ଦେବି, ଅଛି ମୋ ପାଖରେ ଏଠି ଚିଠି, ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଇଦେଇପାରିବି।
କୋଉ ଚିଠି ଦବ?
କୋଉ ଚିଠି ଦେବି?
ହଁ, ସେଥିରେ I love ଲେଖା।
ଯୋଉ ଚିଠି ତାଙ୍କୁ ନେକ୍ସଟ ରାଉଣ୍ଡକୁ ଆଣିପାରିବ, ସେଇ ଚିଠି ଦେବି।
ନା ନା, ସେଠାରେ I love ଲେଖା ଥିବା ଦରକାର ନା ଆଉ।
କାହିଁକି?
ଆଉ କ'ଣ କେମିତି ସିଏ ଯୋଉ ଚିଠି ଯଦି କଥାବାର୍ତ୍ତା କରୁଛି, କୋଉ ଚିଠି କ'ଣ ଏଇ ଚିଠି କଥାବାର୍ତ୍ତା କରୁଛି? ସିଏ ତା ପ୍ରେମିକା ଚିଠି ଦେବା କଥା, ସିଏ ଦେଇନି।
ନାଇଁ, ଆପଣଙ୍କ ପାଇଁ କୋଉ ଚିଠି ଇମ୍ପୋର୍ଟାଣ୍ଟ କୁହନ୍ତୁ?
ମାନେ ସବୁ କଥାରେ ବୈଦ ଭାଇଙ୍କର ପ୍ରେମ ଦରକାର, I love Utah ଦରକାର।
ପ୍ରେମ ଦରକାର।
କାଇଁ ମୁଁ ଲେଖିଦେଲେ ସିଏ ଦେଇଦେଲେ ହବନି?
ସେ ତମର ଚିଠି ନେଇ କ'ଣ କରିବ?
ସେଇଆ।
ତମେ ତ ପୁଅ, ସେ ତ ପୁଅ, ନେଇ କ'ଣ କରିବ?
ଆପଣଙ୍କୁ ଚିଠି ଦରକାର ନା ନାହିଁ, ଯୋଉଟା ଆପଣଙ୍କୁ ନେକ୍ସଟ ରାଉଣ୍ଡକୁ ଆଣିପାରିବ?
ଦରକାର।
ହଁ, ଦେଖିଲେ,
ହଉ, ଯଦି କହୁଛ ଦେଇଦିଅ, ଆଉ କ'ଣ କରିବା। ମୁଁ ଭାବୁଥିଲି ସେ ଚିଠି, ତାର ଚିଠି ଯୋଉ ପାଇଁ ଏତେ କଷ୍ଟରେ ଗାଇଲା, ଏ ଚିଠି ଖଣ୍ଡେ ଦେଇ ପାଇଥିଲେ ସେ ଖୁସି ହେଇଥାନ୍ତା।
ପାଇବେ ତ ଚିଠି, ପାଇବେ ତ।
ହଁ,
ଗୋଟେ I love you ଦରକାର ତ, ଭାଇ ଲେଖିକି ଦେଇଦେବେ।
ଫେର ଭାଇ ଦେଖିଲେ କ'ଣ ହବ?
ଭାଇ ଲେଖିଲେ ବି ହବନି?
ଶୁଣ ଶୁଣ ଶୁଣ, ମୁଁ ଜାଣିଛି, ମୁଁ ଚିଠି ଖଣ୍ଡେ ପାଇନି ଜୀବନରେ, ହେଲା ତ ମୁଁ କେତେ କଷ୍ଟ ଜାଣିଛି।
ଭାଇ ଲେଖିଲେ
ମୁଁ ଆଜି ଫୋନ କରି ଭାଉଜଙ୍କୁ ଗୋଟେ ଚିଠି ଦେବେ, ଆଉ ଅଲଗା ପ୍ରକାର ଚିଠି, କାହିଁକିନା ଆଜି ଯୋଉ ରେଟ୍ରେ କେସ୍ ହେଇଛି, ଚିଠି ଅଲଗା ପ୍ରକାର ଆସିବ।
ଚିଠି ଦେବେ।
ଓକେ, ଆସିଯାଅ।
ଆସ।
ବହୁତ ବହୁତ ଶୁଭେଚ୍ଛା ମାନସ।
Thank you ma'am.
ଏବେ ତ ଟିକେ ହସ, ପୁରା ହସି ପାରିବ ଏବେ, ମାନେ ଆଉ ପାଇଛ ଟିକେଟ, ପାଇଛ କନଫର୍ମ?
ଆଜ୍ଞା।
ସିଓର ତ?
ହଁ।
ଓହୋ, ମତେ ଲାଗିଲା ଏବେ ବି ଡାଉଟରେ ଅଛ। ତାହେଲେ ତମ ସହିତ ମେଗା ଅଡିସନ ଦେଖା ହବ।
ଆଜ୍ଞା।
ଆଉ ଗୋଟେ ବଢିଆ ପରଫର୍ମାନ୍ସ ନେଇକି ଆସିବ।
ଆଜ୍ଞା।
All the best.
Thank you.
ଏବେ ଆମେ ମଞ୍ଚକୁ ଅନୁରୋଧ କରିବୁ ଓଡ଼ିଶାର ନୂଆ ସ୍ୱର ସିଜନ୍ 4ର ପରବର୍ତ୍ତୀ ପ୍ରତିଯୋଗୀ ଶୀଘ୍ର ଶୀଘ୍ର ମଞ୍ଚକୁ ଆସିଯାଆନ୍ତୁ।
ଜୟ ଜଗନ୍ନାଥ। ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
କ'ଣ ଗାଇବେ ଆଜି?
ସାର୍, ଗୋରି ଝୁମୁରୁ ଝୁମୁରୁ।
ଅଂଶୁମାନ ଗୀତ ଶିଖନ୍ତି?
ଆଜ୍ଞା ସାର୍। ସାର୍, ନିଜେ ହିଁ ଶିଖିଛି ସାର୍, 4-5 ବର୍ଷ ହେଲାଣି।
ଗୁରୁ କରିନାହାନ୍ତି?
ନା ସାର୍।
ଭଲ ଗୁରୁ ପାଇନାହାନ୍ତି ନା ସମୟ ପାଇନାହାନ୍ତି?
ସାର୍, ଦୁଇଟା ଅଙ୍କ ସାର୍, ଦୁଇଟା ଅଙ୍କ ଫ୍ୟାକ୍ଟର ସାର୍ ବହୁତ ଇମ୍ପୋର୍ଟାଣ୍ଟ ସାର୍। ସାର୍, ଗୀତ ପ୍ରତି ସମୟ ଦିଏ ସାର୍, କିନ୍ତୁ ୱାର୍କିଂ ଲାଇଫ୍ରେ ସାର୍ ଟିକେ।
କ'ଣ କରନ୍ତି?
ସାର୍, ମୁଁ ଆଜ୍ ଆନ୍ ଏକ୍ଜିକ୍ୟୁଟିଭ୍ କାମ କରୁଛି ଗୋଟେ କମ୍ପାନୀରେ ସାର୍।
କମ୍ପାନୀ?
ଆଜ୍ଞା ସାର୍।
ଇଞ୍ଜିନିୟର?
ନା ସାର୍, ମୁଁ ସେଲ୍ସରେ ଅଛି ସାର୍। ଆଜ୍ଞା ସାର୍।
ସେଲ୍ସ ଡିପାର୍ଟମେଣ୍ଟ। ଓକେ, କେମିତି କ'ଣ ଦେଖୁଛ, ମାନେ ଜବ୍ ମ୍ୟୁଜିକ୍ ଦୁଇଟାକୁ କମ୍ବାଇନଲି ଚଲେଇବା, it's two ଡିଫିକଲ୍ଟ.
sir, ମୋର 12 to 9 shift ରୁହେ ସାର୍, ମାନେ ଦିନ 12ରୁ, ୟୁରୋପ ସିଫ୍ଟରେ କାମ କରେ ମୁଁ ସାର୍, ତ 12 to 9 ମୁଁ କାମ କରେ। ଆସିଲା ପରେ ଯେଉଁ ଟାଇମ୍ ରହେ 12ଟା ଯାଏ। ସୋ ସାର୍, ମୁଁ ତାନପୁରା ମାନେ ୟୁଟ୍ୟୁବରେ ତାନପୁରା ସ୍କେଲ୍ରେ ସାର୍ ପ୍ରାକ୍ଟିସ୍ କରେ।
Very nice.
ଆଉ ସାର୍, ସକାଳୁ ସାର୍ ମୁଁ ଟ୍ରାଏ କରେ ଯେଉଁ ଗୀତ ମୋ ଭଏସ୍କୁ ଭଲ ଲାଗୁଛି ସାର୍, ସେଇ ଗୀତଟା ଉଠେଇବା ପାଇଁ।
ଯଦି ତମେ ନେକ୍ସଟ ରାଉଣ୍ଡରେ ସିଲେକ୍ଟ ହେଉଛ, ତାପରେ ୱାର୍କିଂ ଡେଜ୍ରେ ଆମର ସବୁ ସୁଟିଂ ହେବ କି ଆମର ତମ ପ୍ରୋଗ୍ରାମ ଆମ ଚାଲିବ, ଅଡ଼ିସନ୍ ଚାଲିବ, ମେଗା ଅଡ଼ିସନ୍ ଚାଲିବ, ଗାଲା ରାଉଣ୍ଡ ଚାଲିବ, ଏମିତି ଚାଲିବ, ତମେ କେମିତି ଚାକିରି ଛାଡ଼ିବ?
ନା ସାର୍। ସାର୍, ଆକ୍ଚୁଆଲି ମୋ ଅଫିସ୍ ବହୁତ କୋଅପରେଟିଭ୍ ସାର୍ ଏଇ ଜିନିଷକୁ ନେଇକିନା, ମୁଁ ଅଲରେଡ଼ି ଇନଫର୍ମ କରିଦେଇଛି ସାର୍।
ସପୋର୍ଟ କରୁଛନ୍ତି?
ବହୁତ ସପୋର୍ଟ କରୁଛନ୍ତି ସାର୍।
ଭେରି ନାଇସ୍।
ସାର୍, ଆଜି ବି ବହୁତ ମାନେ ଲକି, ମତଲବ ଲକି ଫିଲ୍ କରୁଛି, ସେମାନେ ବହୁତ ୱିଶେସ୍ ବି ଦେଇଛନ୍ତି।
ନିହାତି ନିହାତି, ଆମେ ବି ଅଫିସିଆଲ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ଯେଉଁ ଆପଣଙ୍କ ଉପରେ ହେଡ୍ ଅଛନ୍ତି, ତାଙ୍କୁ ବି ରିକ୍ୱେଷ୍ଟ କରିବୁ, ଯଦି ପିଲାଟିରେ ସ୍ପୃହା ଅଛି, ଯଦି ଗୋଟେ ସାନ ଭାଇର ଇଚ୍ଛା ଅଛି, ତାକୁ ପ୍ରୋତ୍ସାହନ ଦିଅନ୍ତୁ ସମସ୍ତେ।
Thank you sir.
ଗାଇ ଦିଅନ୍ତୁ, ବଢ଼ିଆ ଗୀତ ଗାଆନ୍ତୁ।
ଏ ହେ ଆ, ଏ ହେ ଆ, ଆରା ରା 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 ଏ ହେ ହେ ଆହା ହା, ଏ ହେ ହେ ଆହା ହା। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଏତେ ଫୁଲେଇ ହଉଛୁ କାହିଁକି, ଛାଡ଼ିଦେ ନଖରା ବାଜି। ଗୋରି ଝୁମୁରୁ ଝୁମୁରୁ ତୋର ପାଦ ପାଉଁଜି ମତେ ପ୍ରେମରେ ପାଗଳ କରିଛି ଆଜି। ଚଗଲା ବଗଲା ତୋ କଥାରେ ହେବିନି ରାଜି। ଆରେ ଛିଟକି ଜାନା ଗୋରି ତିରିଛି ନଜର ମାରି, ନଜର ତୋର ଘାଇଲା କରୁଛି ଛାତି ମୋ ଯାଏ ଚିରି। ଆରେ ଛିଟକି ଜାନା ଗୋରି ତିରିଛି ନଜର ମାରି, ନଜର ତୋର ଘାଇଲା କରୁଛି ଛାତି ମୋ ଯାଏ ଚିରି। ରୂପ ତ ଏମିତି ଗୋରି।
ଓକେ ଅଂଶୁମାନ, ଏମିତି ଗାଇଲେ ବି ତୁମକୁ କେଉଁ ଏଙ୍ଗେଲରୁ ତମେ ଲାଗୁଛି ଅଲଗା ପିଲାଙ୍କ ସାଙ୍ଗରେ ତମେ କମ୍ପିଟିସନ୍ ଗାଇବ, କମ୍ପିଟିସନ୍ରେ ଆଗେଇକି ଯିବ, କେମିତି ଯିବ? ଗୋଟେ ଭଲ ଗୀତ ଗାଅ, କେଉଁ ଗୀତ ତମେ ଉଠେଇଛ?
ସବୁ ମାୟାବିନୀ।
ହଁ, ଗାଇପାରିବ।
ବନଜୋଛନା।
ଗାଇପାରିବ।
ଏଇ ଅଛୁ ଏଇ ନାହୁଁ, ସବୁବେଳେ ତୁ ଆସୁ ଯାଉ। ମିଠା ମିଠା ବାସ୍ନା ପରି ତୁ, ଛିଟା ଛିଟା ବର୍ଷା ପରି ତୁ, ଓଦା ଓଦା ସ୍ୱପ୍ନ ପରି ତୁ, ଛାତି ତଳେ ଲେଖୁ ରଚନା। ମାୟାବିନୀ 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 ବନ ଜୋଛନା ଲୁଚନା।
Thank you sir. Honestly ଆପଣଙ୍କ ପ୍ରତି ୱିଥ୍ ଡ୍ୟୁ ରେସ୍ପେକ୍ଟ, ଏ ଯେଉଁ ମହାମଞ୍ଚ ତାର ଯେଉଁ ମାନେ ତା ପାଇଁ ଯାହା ଦରକାର, I feel ଆପଣ ସେଇଟା ଏବେ ଟିକେ ଲ୍ୟାକ୍ କରୁଛନ୍ତି। ଯେହେତୁ ଆପଣ ଶିଖି ବି ନାହାନ୍ତି, ଆପଣ କହୁଛନ୍ତି ଆପଣ ନିଜେ ନିଜେ ପ୍ରାକ୍ଟିସ୍ କରୁଛନ୍ତି। ମୁଁ ବିଲିଭ୍ କରେ ଯେ କେଉଁ ବି ଆର୍ଟ ଫର୍ମରେ ଆପଣ ଜଣଙ୍କୁ ଗୁରୁ ବନେଇବା ନିହାତି ଦରକାର। ତ।
ଆପଣ କାହାକୁ ଗୋଟେ ଭଲ ଗୁରୁ ଖୋଜନ୍ତୁ, ଶିଖନ୍ତୁ ଆହୁରି, ଆଣ୍ଡ ଡେଫିନେଟଲି ଆପଣ ଆସନ୍ତୁ। ଆପଣଙ୍କ ଭିତରେ ଏକ୍ସପ୍ରେସନ୍ସ ଭରି ଭରିକି ଅଛି, ଜଷ୍ଟ ଟେକ୍ନିକାଲିଟିଜ୍ ଉପରେ ବହୁତ କାମ କରିବା ଦରକାର। ତ ଆପଣ ଆଉ ଥରେ ନିଶ୍ଚିତ କିନ୍ତୁ ଆସନ୍ତୁ।
Sure, ma'am. Thank you.
Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।